ପାର୍ଟି ଚାଲିଥିବା ବେଳେ ହଠାତ୍ ଗୁଳିବର୍ଷା। ଇସ୍ରାଏଲ ଶୁକ୍ରବାର ରାତିରୁ ଦକ୍ଷିଣ ଇସ୍ରାଏଲର ମରୁଭୂମିରେ ଚାଲିଥିଲା ସୁପରନୋଭା ମ୍ୟାଜିକ୍ ଫେଷ୍ଟିଭାଲ। ଶନିବାର ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ସଙ୍ଗୀତ ଉତ୍ସବ ଜାରି ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଲୋକମାନେ ପାର୍ଟିକୁ ଖୁବ୍ ଉପଭୋଗ କରୁଥିଲେ। କିନ୍ତୁ ହଠାତ୍ ଆଖି ପିଛୁଳାକେ ସେମାନଙ୍କ ଉପରେ ବିପଦ ମାଡ଼ି ଆସିଥିଲା। ପ୍ରଥମେ ଆକାଶରେ କ୍ଷୁଦ୍ର କଳାବିନ୍ଦୁ ସବୁ ଉଡ଼ିଥିବା ଦେଖିବାକୁ ପାଇଥିଲେ ପାର୍ଟିରେ ସାମିଲ ହୋଇଥିବା ଯୁବକ ଯୁବତୀ। ପାର୍ଟିରେ ଥିବା ଲୋକମାନେ ପ୍ରଥମେ କିଛି ବୁଝିପାରିନଥିଲେ, କିନ୍ତୁ ପରେ ଏହି କଳାବିନ୍ଦୁ ଅଧିକ ନିକଟତର ହେବାରୁ ଜଣାପଡ଼ିଥିଲା ଯେ ପଶ୍ଚିମରେ ଗାଜା ପଟୁ ପାରାଗ୍ଲାଇଡର ଆସୁଛି। ରକେଟ ଶବ୍ଦ ପ୍ରଥମେ ସଙ୍ଗୀତର ଏକ ଅଂଶ ବୋଲି ଲୋକମାନେ ଭାବି ଏହାପରେ ପୁଣି ସେମାନେ ପାର୍ଟି ଏନ୍ଜୟ କରିବା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ହମାସ ଆତଙ୍କବାଦୀମାନେ ଫେଷ୍ଟିଭାଲ ସ୍ଥଳରେ ଗୁଳିମାଡ଼ କରିବା ଆରମ୍ଭ କରିଦେଇଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଅନେକ ଲୋକ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହଠାତ୍ 50 ଆତଙ୍କବାଦୀ ଭ୍ୟାନ୍ରେ ଆସି ଦକ୍ଷିଣ ଇସ୍ରାଏଲର ମରୁଭୂମିରେ ଚାଲିଥିବା ସୁପରନୋଭା ମ୍ୟାଜିକ୍ ଫେଷ୍ଟିଭାଲରେ ପହଞ୍ଚିଥିଲେ। ସେମାନେ ପାର୍ଟି କରୁଥିବା ଲୋକଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ମରୁଭୂମିର ବାଲିରେ ଦୌଡ଼ିବା ସହଜ ହୋଇନଥିଲେ ମଧ୍ୟ ସମସ୍ତେ ନିଜ କାର୍ ପାଖକୁ ନିଜର ଜୀବନ ବଞ୍ଚାଇବା ପାଇଁ ବହୁ କଷ୍ଟ କରି ଦୌଡ଼ିବା ଆରମ୍ଭ କରିଥିଲେ। କିନ୍ତୁ ବନ୍ଧୁକଧାରୀ ବ୍ୟକ୍ତି କାରକୁ ଟାର୍ଗେଟ କରି ଗୁଳି ବର୍ଷା କରିଥିଲେ। ଶନିବାର ସକାଳ 7ଟାରେ ଆକ୍ରମଣ ଆରମ୍ଭ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଅନେକ ଲୋକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ରବିବାର ବିଳମ୍ବରେ ଇସ୍ରାଏଲର ଉଦ୍ଧାର ସେବା ଡାକା ପକ୍ଷରୁ ଏହି ସଙ୍ଗୀତ ଉତ୍ସବ ସ୍ଥଳରୁ 260 ମୃତଦେହ ଉଦ୍ଧାର କରାଯାଇଥିଲା। ଆହୁରି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ପାର୍ଟି କରିବାକୁ ଆସିଥିବା ହଜାର ହଜାର ଯୁବକ ଯୁବତୀ କେବେ ବି ଭାବିନଥିଲେ ତାଙ୍କ ସହ ଏହିପରି ଅଘଟଣ ଘଟିବ। ସମସ୍ତେ ଏକତ୍ରିତ ହୋଇ ପୁରୁଣା ଏବଂ ନୂତନ ବନ୍ଧୁମାନେ ଖୁବ୍ ଆନନ୍ଦର ସହ ଏହି ପାର୍ଟିକୁ ଏନ୍ଜୟ କରୁଥିଲେ। ହେଲେ ତାଙ୍କ ଖୁସିରେ ଲାଗିଯାଇଥିଲା ଗ୍ରହଣ। ହଠାତ୍ 50 ଆତଙ୍କବାଦୀ ଭ୍ୟାନ୍ରେ ଆସି ସେହି ପାର୍ଟି ସମ୍ମୁଖରେ ପହଞ୍ଚି ଯାଇଥିଲେ। ସେହି ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିବାରୁ ସେଠାରେ ପାର୍ଟି କରୁଥିବା ଲୋକମାନଙ୍କୁ ଚାରିଆଡ଼େ ଅନ୍ଧକାରମୟ ଦେଖାଦେଇଥିଲା। ସେମାନେ ସେହି ସମୟରେ କ'ଣ କରିବେ କିଛି ଜାଣିପାରିନଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ତଥାପି ମଧ୍ୟ ଆତଙ୍କବାଦୀମାନେ ଗୁଳି ବର୍ଷା କରିବା ବନ୍ଦ କରିନଥିଲେ। ଆଖି ବନ୍ଦ କରି ଆତଙ୍କବାଦୀମାନେ ଗୁଳି ମାରିବା ଚାଲୁ ରଖିଥିଲେ। ସେମାନଙ୍କ ଗୁଳିମାଡ଼ରେ ଅନେକ ଯୁବକ ଯୁବତୀ ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲେ। ରବିବାର ଦିନ ଇସ୍ରାଏଲ ଉଦ୍ଧାର ସେବା ଯେତେବେଳେ ସଙ୍ଗୀତ ସ୍ଥଳରେ ପହଞ୍ଚିଥିଲା, ସେତେବେଳେ ସେଠାରେ 260ଟି ମୃତଦେହ ଉଦ୍ଧାର କରିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଆହୁରି ଲୋକ ମଧ୍ୟ ନିଖୋଜ ଥିବା କଥା ଇସ୍ରାଏଲର ଉଦ୍ଧାର ସେବା ଡାକା ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।